ପାରୋଲରୁ ଆସିଥିବା କଏଦୀଙ୍କୁ ସଂଘବଦ୍ଧ ଭାବେ ଗୁଳିକାଣ୍ଡ। ପାରୋଲରୁ ଆସିଥିବା ଜଣେ କଏଦୀଙ୍କୁ ସଂଘବଦ୍ଧ ଭାବେ 3 ରାଉଣ୍ଡ ଗୁଳିକାଣ୍ଡ କରାଯାଇଛି। ଏଭଳି ଲମଟାଙ୍କୁରା ଗୁଳିକାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାମ ପଞ୍ଚାୟତ ଅନ୍ତର୍ଗତ ଚାଉଳିଆ ଝରଣ ଗାଁରେ। ଗୁରୁତର କଏଦୀ ଜଣଙ୍କ ବାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶମୁଣ୍ଡା ଗାଁର ଅର୍ଜୁନ ସରେନ। ସେ ଆଜି ଝିଲିଗାଁ ସାପ୍ତାହିକ ହାଟରୁ ସଉଦା ନେଇ ଘରକୁ ଫେରୁଥିବା ବେଳେ ଚାଉଳିଆ ଝରଣ ଗାଁ ନିକଟରେ ତାଙ୍କୁ ସଂଘବଦ୍ଧ ଭାବେ ଗୁଳି କରାଯାଇଥିଲା। ପ୍ରାୟ 4 ଜଣ ବ୍ୟକ୍ତି ତାଙ୍କୁ ଏକାକୀ ଘେରି ଗୁଳି କରିଥିଲେ। ତେବେ ତାଙ୍କ ଉପରକୁ ପ୍ରାୟ 3 ରାଉଣ୍ଡ ଫାୟାରିଂ ହୋଇଥିବା ଜଣାପଡ଼ିଛି। ଅର୍ଜୁନଙ୍କ ପଛ ପାଖ ପିଠି, ଅଣ୍ଟା ଓ ହାତରେ ଗୁଳି ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଅର୍ଜୁନ 2011 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପରକ୍ରିୟା ପ୍ରୀତିକୁ ନେଇ ଚାଉଳିଆ ଝରଣ ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ପ୍ରାୟ 10 ବର୍ଷ କାଳ ଜେଲ୍ ହାଜତରେ ରହି ଗତବର୍ଷ ଜୁନ୍ 5 ତାରିଖ ଦିନ ପାରୋଲରେ ଆସିଥିଲେ। ତେବେ ଆଜି ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଛି। ଅପରାଧୀମାନେ ଘଟଣା ଘଟାଇବା ପରେ ଫେରାର ହୋଇଯାଇଛନ୍ତି। ତେବେ ଏହାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି।
ତମ ନାଁଟା?
ଏଇପଟକୁ ପଳେଇବା।
ଅର୍ଜୁନ ସୋରେନ।
କ'ଣ ପାଇଁ ତମକୁ କିଏ
କ'ଣ କିଏ ତମକୁ କିଏ କିଏ ଗୁଳି ମାରିଲେ?
ମାଠୁ ବେଶ୍ରା, ତା ପୁଅ ଚନ୍ଦ୍ର ବେଶ୍ରା ଆଉ ପରେଶ ବେଶ୍ରା ଥିଲା। ଏମାନେ ତାଙ୍କ ଦି ଭାଇ ଥିଲେ। ଆଉ
କାହିଁ ଗୁଳି ମାରିଲେ?
କ'ଣ ପାଇଁ ମାରିଲେ?
ଗୁଳି ମାରିଲେ ତା ଭେଣେଇ ଆଗ ପୂର୍ବରୁ ଏଇ ଯେଉଁ ଇଏ କାମ କରୁଥିଲା, ଏଇ ଗୁଣି ଗାରେଡ଼ି କରିକି ଏମିତି ବାହାରେ ରେପ୍ କରୁଛି ଝିଅମାନଙ୍କୁ। ମୋ ସ୍ତ୍ରୀକି ସେଇଭଳିଆ ରେପ୍ କରୁଛି। ମୁଁ ଏଟା ତାଙ୍କ ଗାଁରେ ଜଣେଇଥିଲି। ଏଟା 2019 ମସିହାର କେସ୍। ଏଟା ମୁଁ କହିଥିଲି ଗାଁରେ। ଗାଁରେ କହିଲା ପରେ ଗାଁ ବାଲା କେହି ଶୁଣିଲେନି। ସେ କହିଲେ ଦେଖ, ଏଟା ତ ସମସ୍ତେ ସେ ତା ସେମିତି କରୁଛି, ଆମେ କ'ଣ କରିବା? ବାରିଲେ ମାରିଲେ ପିଟିଲେ କିଛି ହେବନି। ମୁଁ କହିଲି ତାହେଲେ ତୁମେ ଗୋଟେ କାମ କର, ମୁଁ ବଡ଼ ଗାଁ ଡକେଇ ଦେଉଛି, ସେ ଗାଁ ଡିସାଇଡ଼୍ କର। କହିଲେ ତ ଏରା ଆମେ ଜାଣିନୁ, ଏମିତି ସବୁ କହିଲେ। ତାଙ୍କର ସେଠି ଯିଏ ସରପଞ୍ଚ ଥିଲା ସବୁ ତାଙ୍କରି ଭାଇ ତ ସରପଞ୍ଚ ଥିଲେ ସେତେବେଳକୁ। ଆଉ ସେସବୁ ସେଠୁ ଇଏ କରିବାକୁ ନାରାଜ ହେଲେ। କହିଲେ ଆମେ ଏସବୁ ଜାଣିନୁ। ଥାନା ଟିକେ ଏଫଆଇଆର ଦେବ। ଥାନାବାଲା କହିଲେ ଗାଁରେ ମିଟିଂ କର। ମୁଁ କହିଲି ଗାଁରେ ସାର୍ କାହାକୁ ନେଇ ମିଟିଂ କରିବି, ସରପଞ୍ଚ ଏଇଆ କହୁଛି। କହିଲା ତାହେଲେ ଆମେ କିଛି କହିପାରିବୁନୁ।
ତମେ ସେତେବେଳେ କାହାକୁ ହତ୍ୟା କରିକି ଜେଲ୍ ଯାଇଥିଲ?
ଏଇ ଯୋଉ ମାଠୁ ବେଶ୍ରା ତା ଭେଣେଇ
ତା ନାଁ କ'ଣ?
ଏ ପ୍ରୀତି ମୁର୍ମୁ।
ତାକୁ ସେତେବେଳେ ହତ୍ୟା କରିଥିଲ, ହତ୍ୟା କଲା ପରେ ତମେ ଜେଲ୍ ଯାଇଥିଲ। ଏବେ କେମିତି, କେବେ, କେତେ ଦିନ ହେଲା ପାରୋଲରେ ଆସିଛ?
ମୁଁ ଆସିନି ବର୍ଷେ ପରେ ମୁଁ ଆସିଛି। ଗଲା ବର୍ଷ ଏଇ ଯୋଉ ଜୁନ୍ 5 ତାରିଖରେ ମୁଁ ଆସିଛି।
ଆଚ୍ଛା, ତମର ଏ ଭିତରେ କେବେ ବିବାଦ ମାନେ ପାଟିତୁଣ୍ଡ ହେଇଥିଲା?
ନା, ସେମିତି କିଛି ନାହିଁ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, BE news Odisha.